ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। କୁମାର ପୂର୍ଣ୍ଣିମା ଉତ୍ସବକୁ ନିଆରା ଢଙ୍ଗରେ ପାଳିଥାନ୍ତି ସହରବାସୀ। ତାସ ଖେଳ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନିଅନ୍ତି ସମସ୍ତେ। ଆସନ୍ତୁ ଦେଖିବା ଗଜଲକ୍ଷ୍ମୀ ପୂଜାକୁ ନେଇ କେତେ ଉତ୍ସାହିତ ବ୍ରହ୍ମପୁରବାସୀ।
ଐତିହ୍ୟ ସଂସ୍କୃତିର ନିଆରା ପରମ୍ପରା କୁମାର ପୂର୍ଣ୍ଣିମା। ଏହି ଉତ୍ସବରେ ସମସ୍ତ ପୁରୁଷ, ମହିଳା ଏବଂ କୁଆଁରୀ ଝିଅମାନେ ଏକତ୍ରିତ ହୋଇ ତାସ ଖେଳରେ ମସଗୁଲ ହୁଅନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ ବୁଝାଉଛି। ଦେଖନ୍ତୁ କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ପରିବାର ଭିତରେ ରହିକି କିଭଳି ଭାବେ ତାସ ଖେଳୁଛନ୍ତି। ତା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ରହିଛି ଏବଂ ସମସ୍ତେ ମିଳିମିଶି ମଧ୍ୟ କିଭଳି ଭାବେ ଏଠାରେ ତାସ ଖେଳର ଆସର ମଧ୍ୟ ଜମାଇଛନ୍ତି। ସିଧାସଳଖ ଆସନ୍ତୁ ଆମେ ପଚାରିବା ଯେ କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି, କାହିଁକି ଏଭଳି ତାସ ଖେଳ ଖେଳୁଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
କୁମାର ପୂର୍ଣ୍ଣିମା ଏକ ଐତିହାସିକ ପରମ୍ପରା। ଏଇଥିରେ ଆମେ ସ୍ନେହ ଶ୍ରଦ୍ଧା ବାଣ୍ଟିଥାଉ ଆଉ ସମସ୍ତଙ୍କୁ ମିଠା ଖୁଆଇଥାଉ, ତାସ ମଧ୍ୟ ଖେଳିଥାଉ। ଏହାଦ୍ୱାରା ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ବଢ଼ିଥାଏ। ଏହିପରି ଭାବେ ଆମେ ସମସ୍ତଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ପାଇଥାଉ, ଖୁସି ପାଉ।
ନିଶ୍ଚିତ ରୂପେ ଖୁସି। କ'ଣ କହିବେ, ଯେହେତୁ ଆପଣ ବି ଆସିଛନ୍ତି, କ'ଣ କହିବେ?
କୁମାର ପୂର୍ଣ୍ଣିମା ହେଉଛି କୁଆଁରୀ ଝିଅମାନଙ୍କ ପର୍ବ। ଏହି ପର୍ବରେ ଆମେ ଆମ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ମିଳିମିଶି ଆମେ ପାଳୁ। ବହୁ ପ୍ରକାର ପିଠା, ମିଠା ଆଉ ପକବାନ ସବୁ ଆମେ ବନେଇ ଘରେ ଆଉ ନୂଆ ପ୍ରସାଦ ଆମେ ସେବନ କରିକି ଏଇ ଉତ୍ସବକୁ ଆମେ ପାଳୁ। ଏଇ ଉତ୍ସବ ପାଳିବା ପାଇଁ ଆମକୁ ବହୁତ ଖୁସି ଲାଗେ।
ଆମେ ସବୁ ଆସୁ ପଶୁପୁଣି ସାଙ୍ଗସାଥି, ବାପା ମା, ଭାଇ ଭଉଣୀ ସବୁ ମିଶିକିରି ସେଇ ଦିନଟାକୁ ଆମେ ଜଗିଥାଉ, କେମିତି ଆମେ କୁମାର ଉତ୍ସବଟା ପାଳନ କରିବୁ। ପ୍ରତି ସମସ୍ତେ ବାପା ଘରେ ମଧ୍ୟ ସମସ୍ତେ ଆମ ଝିଅମାନଙ୍କୁ ନୂଆ ଡ୍ରେସ୍, ଜୋଇଁମାନଙ୍କୁ ନୂଆ ଡ୍ରେସ୍ ଦେଇଥାନ୍ତି। ସେଗୁଡ଼ା ସବୁ ଆମେ ପିନ୍ଧି, ନୂଆ ପିନ୍ଧି ପୁଣି ଜହ୍ନକୁ ଆମେ ଲିଆ କଉଡ଼ି ସବୁ ସନ୍ଧ୍ୟାରେ ଆମେ ସେ ସବୁ ଦଉ, ଦେଇକିରି ଆମେ ଏଇ ପରମ୍ପରାଟାକୁ ପୁରା ପାଳନ କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ପରମ୍ପରାକୁ ପାଳନ କରୁଛନ୍ତି, ଯେ ସମସ୍ତେ ବନ୍ଧୁ ବାନ୍ଧବ, ପରିବାର, ସାଙ୍ଗସାଥିଙ୍କ ସାଙ୍ଗରେ ଏକତ୍ରିତ ହେଉଛନ୍ତି। ଏକତ୍ରିତ ହୋଇ କିଭଳି ଭାବେ ତାସ ଖେଳରେ ମସଗୁଲ ହୁଅନ୍ତି। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରମ୍ପରାକୁ ପାଳନ କରିବା, ତା ସହିତ ସମସ୍ତଙ୍କ ମଧ୍ୟରେ ଯେଉଁଭଳି ସୌହାର୍ଦ୍ଦ୍ୟ ବାତାବରଣ ରହିଛି, ହସ ଖୁସି ରହିକି ଯେଉଁ ହସ ଖୁସିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହାକୁ ଗୋଟିଏ ପଟେ ପରମ୍ପରାର ପାଳନ, ଅନ୍ୟ ପଟେ ହସ ଖୁସିକୁ ମଧ୍ୟ ସେମାନେ ସେୟାର କରୁଛନ୍ତି। ଆମେ ମଧ୍ୟ ନିକଟରେ ପ୍ରାର୍ଥନା କରୁଛୁ ଯେ ନିଶ୍ଚିତ ରୂପେ କୁମାର ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ହସ ଖୁସି ଆଣିଦେଉ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।